ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଆମେ ଯଦି ପାରିବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଓଠରେ ହସ ଦେବା, ତା ଆଖିରେ କେବେ ଲୁହ ଦେବାନି। ଚାଲ, ଯଦି ଆମେ ମଣିଷ ମଣିଷର କର୍ତ୍ତବ୍ୟ କରିବା, ତାହେଲେ ଯାଇ ଆମର ମଙ୍ଗଳ ହିଁ ମଙ୍ଗଳ ହେବ। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଦେଖୁଥିବେ ଇଏ ହେଉଛି ମୋ ଗୋପାଳ। ଆଉ ଯଦି ଗୋପାଳକୁ ଆପଣମାନେ ଘରେ କିଏ କିଏ ରଖୁଛନ୍ତି, ତାହେଲେ ଯାଇକି ସତର୍କ ହେଇଯାଆନ୍ତୁ। କାହିଁକି ନା ଗୋପାଳକୁ ଯଦି ରଖିଛନ୍ତି, ତାର ଧ୍ୟାନ ନିଅନ୍ତୁ। ଯାହାକି ଯେ ଆମର ଛୋଟ ପିଲା, ଛୋଟ ଛୁଆ ଯେହେତୁ ଆମର, ତାକୁ ଯେମିତି ଲାଳନ ପାଳନ କରାହୁଏ, ସକାଳୁ ତାକୁ ଉଠାଏ, ତାକୁ ଜଳଖିଆ ଯାହା ବି ଖାଇବାକୁ ଦିଏ, ତାକୁ କ୍ଷୀର, ଛୋଟ ଛୁଆ ଯେହେତୁ ତାକୁ କ୍ଷୀର ଦିଆହେବ ଖାଇବାକୁ, ତାଙ୍କର ସ୍ନାନ କରାହେବ। କେମିତି ସ୍ନାନ କରିବ? ଶଙ୍ଖରେ ପାଣି ରଖିଦେଇଥିବ, ସେଇ ଶଙ୍ଖ ପାଣିଟାକୁ ସ୍ନାନ କରିବ, ତାହେଲେ ବହୁତ ଭଲ। ସମସ୍ତଙ୍କ ଘରେ ତ ଜାଣିଥିବେ, ଦି ଦିଟା ଶଙ୍ଖ ପୂଜା ରୁମ୍ରେ ରଖିଥିବେ। ଯଦି ବି ରଖିନାହାନ୍ତି, ଦି ଦିଟା ଶଙ୍ଖ ଆଣିକିରି ଘରେ ରଖିଦିଅନ୍ତୁ। ପୂଜା ରୁମ୍ରେ ଶଙ୍ଖ ଦୁଇଟା ରହିବା ଉଚିତ। ଗୋଟେ ଶଙ୍ଖରେ ବାମବର୍ତ୍ତୀ ଆଉ ଦକ୍ଷିଣବର୍ତ୍ତୀ ଦୁଇଟା ଶଙ୍ଖ ଥାଏ। ଆଉ ଦେଖିଥିବେ, ଯେଉଁଟା ଦକ୍ଷିଣବର୍ତ୍ତୀ ଶଙ୍ଖ କୁହନ୍ତି, ସେଇ ଶଙ୍ଖରେ ପାଣି ଭରିକରି ରଖିବେ। ଆଉ ସେ ଶଙ୍ଖର ପାଣିକୁ ଏଇ ଗୋପାଳକୁ ଆମର ସ୍ନାନ କରିବେ। ଆଉ ତାର କ'ଣ କାମ ତାକୁ କରିବେ? ସକାଳୁ ଯେମିତି ତାକୁ ସ୍ନାନ କଲେ ତାର ବସ୍ତ୍ର ଚେଞ୍ଜ କରିବେ। ଦେଖିତେ ଇଏ ହେଲା ଦିନ ବେଳର ଡ୍ରେସ୍ ଚେଞ୍ଜ କରିଛି ତାକୁ। ଆଉ ତାର ଦେଖିବେ ଯେଉଁ ଚୁଟି, ତାକୁ ସିଙ୍ଗାର ଫିଙ୍ଗାର ଯେମିତି କରିବା କଥା ସବୁ କରିବେ। ତାର ଯାହା ଏଇ ଯେଉଁ ହାର ଫାର ଯାହା କାନରେ ଲଗେଇବା କଥା, ଦିନରେ ତାକୁ ସାଜାସଜି କରିଦେବେ, ତାକୁ ତିଲକ ଟିକେ ଲଗେଇଦେବେ। ତାପରେ ତାକୁ କ୍ଷୀର ଟିକେ ଦେଇଦେବେ ଖାଇବାକୁ। ଆଉ ତାପରେ ଯାହା ବି ଆପଣମାନେ ଘରେ ରୋଷେଇ ବି କରୁଛନ୍ତି, ବିନା ପିଆଜ ରସୁଣରେ ଯଦି ରୋଷେଇ ହେଉଛି, ନହେଲେ ତ ଫଳ ଯାହା ଅଛି ଘରେ, ତାକୁ ଫଳ ଟିକେ ଖାଇବାକୁ ଦେଇଦେବେ। ରାତିକୁ ତାକୁ କ'ଣ କରିବେ? ଏଇ ଯେଉଁ ପିନ୍ଧିଥିବା ବସ୍ତ୍ରକୁ ତାକୁ ବାହାର କରିଦେବେ, ତା ରାତିର ପିନ୍ଧା ବସ୍ତ୍ର ପିନ୍ଧେଇବେ। ତାକୁ ଟିକେ ଗୋଡ଼ରେ ତେଲ ଟିକେ ମାଲିସ କରିଦେବେ। ତେଲ ମାଲିସ କରିକି ତାପରେ ତାକୁ ହାଲକା ହାଲକା ଆଉଁସି ଦେବେ। ଯେମିତି ପିଲାକୁ ଆମେ ତେଲ ମସାଜ କରି ଆମେ ପିଲାକୁ ଶୁଆଉ ଶାନ୍ତିରେ ନିଦ ହେବା ପାଇଁ, ସେମିତି ତାର ବି ଯତ୍ନ ନେବେ। ତାକୁ ତେଲ ମାଲିସ କରିଦେବେ, ମସାଜ କରିଦେବେ ତାର ତେଲ ଗୋଡ଼ ହାତ। ତାପରେ ତାକୁ ଟିକେ ଲୋରି ଗାଇକି ତାକୁ ଶୁଆଇଦେବେ। ଆସ୍ତେ ଆସ୍ତେ ତାକୁ ହାଲକାରେ ହାତ ଦେଇଦେବେ। ହାତ ଦେଇକି ତାକୁ ଗୋଟେ କପଡ଼ାଟେ ଘୋଡ଼େଇ ଦେବେ। ଆଉ ଯେହେତୁ ତା ପାଇଁ ଖଟ କି ଯାହା କିଛି ରଖିନାହାନ୍ତି, ତାକୁ ଗୋଟେ ସେଜ ତୟାର କରିଦେବେ। ନହେଲେ ସେଜଟା ମାର୍କେଟରେ ମିଳୁଛି, ତାକୁ ବି କିଣିକିରି ନେଇକି ପଳେଇ ଆସିବେ। ତାକୁ ଯତ୍ନରେ ଶୁଆଇଦେବେ। ତା ପାଖରେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି ରଖିବେ, କାହିଁକି ନା ସେଇ ଛୋଟ ଛୁଆ ଯେହେତୁ ଉଠିବ ରାତିରେ ପାଣି ପିଇବା ପାଇଁ, ତାକୁ ନିଜ ଛୁଆ ଭଳିଆ ତାକୁ ରଖିବେ ଘରେ ଯଦି ରଖିଛନ୍ତି ଆଣ୍ଠୁଆ ଗୋପାଳ, ଯେହେତୁ କୁହନ୍ତି ଲଡ଼ୁ ଗୋପାଳ। ଆପଣମାନେ ଏମିତି କରନ୍ତୁ। ଆଉ ଯଦି ପାରୁନାହାନ୍ତି, ଗୋପାଳକୁ ଏମିତି ପୁରା ଭୋକିଲା ଟୋଟାଲ ରଖିବେନି, ଘରର ଅମଙ୍ଗଳ ହେବ, ଘରେ ଅଶାନ୍ତି ସୃଷ୍ଟି ହେବ। କାହିଁକିନା ସିଏ ଯଦି ଖୁସିରେ ରହିବ, ଘରେ ଶାନ୍ତି। କାହିଁକିନା ପିଲାଟେ ଯଦି ଘରେ ଖୁସିରେ ହସ ଖୁସି ଥାଉଛି, ଘର ସଦସ୍ୟ ସମସ୍ତଙ୍କ ମୁହଁରେ ହସ ଫୁଟୁଥାଏ। ଏମିତି କରନ୍ତୁ, ମଙ୍ଗଳ।